Hi friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. ଆଜି ସକାଳୁ ବ୍ଲଗ୍ ବନେଇ ନଥିଲି, କାହିଁକିନା ବହୁତ ବର୍ଷା ହେଉଛି, ଦେହଟା ବି ଭଲ ଲାଗୁନି। ଶୋଇପଡ଼ିଥିଲି। ଉଠିଲି, ଶୋଇଲି 3ଟା ବେଳକୁ, ଉଠିଲି 6ଟା ବେଳେ। ଉଠିକି ସଞ୍ଜ ଦେଇ, ସନ୍ଧ୍ୟା ଦେଇ ଆସି ମୁଁ କହିଲି ଯାଉଛି ବ୍ଲଗ୍ଟେ ଷ୍ଟାର୍ଟ କରିଦିଏ। ଆଜି ବ୍ଲଗ୍ କରିନି ଜମା ବି। ଆସନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ। ଆପଣମାନେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଜି ଆମ ଘରକୁ କାଲି ଆସିଛନ୍ତି। କାଲି ଆସିଛନ୍ତି। ପ୍ରାୟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୋ ସହିତ ଥାଆନ୍ତି। ସିଏ ହେଉଛି ମୋ ଭାଣିଜୀ। କାଲି ଆସିଛନ୍ତି। ତାଙ୍କର ଏମିତି ମନ ହେଲେ ବୁଲିବାକୁ ପଳେଇ ଆସନ୍ତି। ନାଇଁ, ଗୋଟେ କଥା ହେଉଛି, ବୋଉ ଯାଇଥିଲେ, ଶାଶୁ ଯାଇଥିଲେ ତାଙ୍କ ଘରକୁ, ନଣନ୍ଦ ଘରକୁ, ଆଉ ଶାଶୁ ମାଆକୁ ଧରିକି ଆସିଛନ୍ତି ନଣନ୍ଦ, ମାନେ ତାଙ୍କୁ ଆଈକି ଧରିକି ଆସିଛନ୍ତି। ଏଇ ଦେଖନ୍ତୁ ଭାଣିଜୀକି, ଆସନ୍ତୁ ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ ଭାଣିଜୀ। ଆଉ ଦେଖିଲେ ଆପଣମାନେ, ଇଏ ପ୍ରାୟ ଆସନ୍ତି। ଯେତେବେଳେ ଏଇଠି ପଢ଼ୁଥିଲେ, ମୋ କ୍ୟାମେରାମ୍ୟାନ୍ ଥିଲେ। ମାଇ ଅଳି ଅଳି ଭାଣିଜୀ, ଗୋଟିଏ ଭାଣିଜୀ। ଭାଣିଜୀ ଅଛନ୍ତି, ଆହୁରି ତିନିଟା ଅଛନ୍ତି, ମାନେ ସାନ ନଣନ୍ଦର ଗୋଟିଏ, ବଡ଼ ନଣନ୍ଦର ତିନିଟି। ସାନ ନଣନ୍ଦର ଅଳି ଅଳି ଗୋଟିଏ। ପ୍ରାୟ ମୋର ଇନଷ୍ଟା ରିଲ୍ସ ହେଉଛନ୍ତି ଭାଣିଜୀ କ୍ୟାମେରାମ୍ୟାନ୍। ପ୍ରାୟ ସିଏ ମୁଁ କଲାବେଳକୁ ସେ କ୍ୟାମେରା ଧରିବେ। କୁହନ୍ତୁ ଆପଣମାନେ, କେମିତି କ'ଣ ଖବର, କେମିତି? ବର୍ଷା ତ ଜମା ବି ଛାଡ଼ୁନି, ଆମ ପଟେ ବି ସେଇଆ। ଆଉ କେଉଁ କେଉଁ ପଟେ ବର୍ଷା କଣ୍ଟିନ୍ୟୁ ଚାଲିଛି, ଆଉ ଟିକେ ମେସେଜ୍ କରିବେ ପ୍ଲିଜ୍। ଆଉ କ'ଣ, ଆଜିର ରୋଷେଇ ହେଉଛି ରୁଟି, ଡାଲମା, ଭଜା। ଅଟା ଦଳିକି ଆସିଛି ନା, ରୁଟି ହେବ। ବଡ଼ ଯାହା କରିଛନ୍ତି, ଡାଲମା ବସେଇଛନ୍ତି, ଭଜା ବସେଇଛନ୍ତି। ସାଙ୍ଗ ହେଇକି ପୁଣି ରୁଟିଟା କରିବୁ। ଏଇନା ମୋ ଝିଅ ଆସିବ। ଯିଏ ଯାଇଛି ଟିଉସନ୍ 5:30ରେ, ଆସିକି ବର୍ତ୍ତମାନ ଟାଇମ୍ ହେଲାଣି 7ଟା 8। ମୋ ଝିଅ ଏଇନା ଆସିବ। ସେ ଦିନ ସାରା ଶୋଇବନି, ତାକୁ କେମିତି ଖୁଆଇଦେଲେ। ଲିପୁ କିରେ, ଯା ଟିକେ ଝିଅକୁ ନେଇ ଆସିବୁ। ଭଣଜା ଅଛନ୍ତି, ମୋ କାମ କେତେ ହେଲ୍ପ ହୋଇଯାଇଛି ଆପଣମାନେ ଜାଣିଥିବେ ନା। ଝିଅକୁ ଟିଉସନ୍ ନେବା ଆଣିବା, ଯେଉଁ କାମଟା ମୁଁ କରୁଛି ସେ କାମଟା ସେ କରିଦେଉଛି। ଆଉ ଭଣଜାକୁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଭିଡ଼ିଓରେ। ଆଉ ତା ମୋବାଇଲ, ଯେଉଁ ନ୍ୟୁ ମୋବାଇଲ ଆସିଥିଲା ଭିଭୋ, ସେଇ ଭଣଜା ମୋର ହେଲ୍ପ କରିଛନ୍ତି। ଝିଅକୁ ନେବା ଆଣିବା, ସ୍କୁଲ ଛାଡ଼ିବା, ସବୁ କାମ କରୁଛନ୍ତି। ସେ ମୋତେ ମନା କରୁଛନ୍ତି, ମାଇଁ ତମେ ଯାଅନି, ମୁଁ ନେଇଯାଉଛି, ଆଉ ଟାଇମ୍ ହେଲେ ନେଇ ଆସିବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ବ୍ୟସ୍ତ, ପୁରା ଖୁସି। କ'ଣ ପାଇଁ ଖୁସି? ଏପଟେ ଟିକେ ଆକ ଆଲୋ ଝିଅ, କହ କ'ଣ ପାଇଁ ଏତେ ଖୁସି? ଏଇଠି ଆସୁନୁ। ଆ ଗୋପାଲ ସିଏ ଜାଣିଛନ୍ତି ନା, କ ସାଙ୍ଗ ଆସେ। ତା ସାଙ୍ଗର ବାର୍ଥଡେ, ତା କ୍ଲାସ୍ ନା କ୍ଲାସ୍ ସାଙ୍ଗ, ତା କ୍ଲାସ୍ ସାଙ୍ଗ, ଟ୍ୟୁସନ୍ ବି ସାଙ୍ଗ।
ଟ୍ୟୁସନ୍ ବି ସାଙ୍ଗ,
ତାର ବାର୍ଥଡେ ତ ବ୍ୟସ୍ତ ବହୁତ ଯିବ ବୋଲି। ସାଙ୍ଗସାଥି ଭୋଜି ଖାଇତେ ଯାଇତେ ବହୁତ ବ୍ୟସ୍ତ। ଅନେଇଲ ଟିକେ, ଅନା ଅନା ତ ସଜ ହେ। ତା ବାପା ଆସିକି ନେବେ, ଫୋନ୍ କରିଥିଲେ, କହିଲେ ଝିଅକୁ ବାହାର କରିଦିଅ, ଆଉ ଗୋପାଲ ଯିବ, ତା ବାପା ଯିବେ। କେଉଁ ଡ୍ରେସଟା ପିନ୍ଧିବୁ କହୁନୁ? ସେଇଟା ପିନ୍ଧୁନୁ, ପଦାରେ ଅଛି, ସେଇଟା ପିନ୍ଧିଦେଲ। ବର୍ଷା ପାଗ, ଜମା ଶୁଖୁନି। ସେଇଟା ଭଲ ଡ୍ରେସଟା, ପାର୍ଟି ଡ୍ରେସଟା।
ବାର୍ଥଡେ ଡ୍ରେସଟା ପିନ୍ଧିବି।
ଆସନ୍ତୁ, ମୋ ଝିଅ ବାର୍ଥଡେ ଯିବ, ମୁଁ ତାକୁ ରେଡ଼ି କରିବି, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପଳେଇ ଆଇଲାଣି ଟ୍ୟୁସନରୁ, କେମିତି ହେଉଛି ଦେଖନ୍ତୁ। ଆଉ ଏଇ ଦୁଇଟା ଦେଖନ୍ତୁ କେମିତି ମାଡ଼ଗୋଳ ହେଉଛନ୍ତି। ଯେତିକି ବଡ଼ ହେଉଛନ୍ତି ସେତିକି ଖାଲି ମାଡ଼ଗୋଳ ତାଙ୍କର ବେଶୀ ଚାଲିଛି।
ମାଂସ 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 ମାଂସ।
ଦେଖନ୍ତୁ ସାଙ୍ଗମାନେ, ସିଏ ବାର୍ଥଡେ ପାର୍ଟି ଯିବ ବୋଲି ପୁରା ରେଡ଼ି ହେଇସାରିଲାଣି। ନିଜେ ନିଜେ ମେକଅପ୍ ନେଇଛି। ମୁଁ ଖାଲି ମୁଣ୍ଡଟା କୁଣ୍ଡେଇ ଦେଇଛି। ଡ୍ରେସ୍ ପିନ୍ଧିଛି ନିଜେ, ମେକଅପ୍ ବି ନିଜେ ନେଇଛି। ଦେଖନ୍ତୁ ତାର, କମେଣ୍ଟ କରିକି ନିଶ୍ଚୟ କହିବେ ସିଏ କେମିତି। ହେଲୋ ବାପ, ଇଏ ମୋର ଆଉ ଗୋଟେ ଝିଅ ଆଇଲାଣି ଦେଖନ୍ତୁ। ଇଏ ବଡ଼, ତୁ ସାନ।
ତୁ ସାନ, ସବୁଥିରେ ତୁ ସାନ। ଆଜି ଫୁଲେଇ କାନ୍ଦୁଥିଲା ଏତେ ଜୋରେ।
ଦେଖିପାରିଲେ ସାଙ୍ଗମାନେ, ସେ ବାର୍ଥଡେ ଯିବ ତ ସେଥିପାଇଁ ପୁରା ଖୁସି। ଇଏ ଆଉ ଗୋଟେ ଝିଅ। ତୁ ବି ଝିଅ ଲୋ, ତୁ ମନ ଦୁଃଖ କରନା। ଆକୁ କହିଲିନି ବୋଲି ଇଏ ମନ ଦୁଃଖ କରିଛି। ତୁ ଏକା କରି ଶିଖିଛୁ, ମୁଁ ଶିଖିନି। କ'ଣ କରିବୁ? କେତେବେଳେ ଆଇଲୁ ତମେ ଟ୍ୟୁସନରୁ?
7:30।
7:30ରେ। ତ ମୁଁ ତ ଡ୍ରେସଟା ୟେଲୋ ପିନ୍ଧିଛି ବୋଲି ମୁହଁଟା ବି ଟିକେ ଟିକେ ୟେଲୋ ୟେଲୋ ଦିଶୁଛି। ସତ ଲୋ? ହଁ। ଇଏ ମୋ ଗେହ୍ଲା ଝିଅ, ଇଏ ମୋ ଗେହ୍ଲା ଝିଅ।
ଆଉ ମୁଁ?
ତୁ ବି।
ଏକାଥରେ ସମସ୍ତେ।
ହଁ, ତୁ ବି ଲୋ।
ମୁଁ ଟିକେ ଅଧିକ ଆଉ ମୁଁ ପୁରା 100% ଆଉ ସେ ଟିକେ 90% ଆଉ।
ମୁଁ ବି।
ଓହୋ, ହଁ ଲୋ, ତୁ ବି ସୁନ୍ଦରୀ, ତୁ ବି।
ତାର ନୁଡଲ୍ସ ନୁଡଲ୍ସ।
କିଏ ଖାଇବ?
ଯିଏ ବି ଖାଇବ, ତମ ନିଜ ଚୁଟି ଖାଇଦିଅ, ମୁଁ ଦେଇପାରିବି।
ତା ବାପା ଆସିକି ନେବେ ବା ତାକୁ।
ମିଛରେ କହୁଛୁ, ମୁଁ ସତରେ। ଯଦି ନ ନବୁ, ମୁଁ ବାହାରି ଯିବି।
ଦେଖନ୍ତୁ ସେ କ'ଣ ତା ଦିଦି ଲଗେଇ ଦଉଛି, ଯିବ ବୋଲି ବାର୍ଥଡେ ପାର୍ଟି। ବାପରେ!
ନେସିଦେଲି।
ନା ନା, ହେଇନି, ଭଲ ହେଇଛି। ଯାଇଛନ୍ତି କହିଲାଣି, ମା ଫୋନ୍ କରିଥିଲେ, କହିଲେ କହିଲାଣି ଆଉ ଗୋପାଳ ଯାଇଛନ୍ତି ଆଉ ସୋନିକୁ ଡାକିକି ଆଣିବେ।
ଏଇଠି ଯୋଉ ଗୋପାଳ?
ବାହାରିଥାଉ।
ନେସିଦେଲି। କାନ୍ଦେ ଟିକେ।
ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ତ ନିହାତି କହିବେ। ଆଉ ଯଦି ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ପୁଣି ଏଇଠି ରହୁଛି, ବାଏ ବାଏ।